ଅଭିନେତା ବାବୁସାନଙ୍କ ବିରୋଧରେ ମାମଲା ପ୍ରତ୍ୟାହାର କରିବେ ପତ୍ନୀ ତୃପ୍ତି ଶତପଥୀ, ସୂଚନା ଦେଲେ ବାବୁସାନଙ୍କ ପାରିବାରିକ ବନ୍ଧୁ ରବି ମିଶ୍ର। ସେପଟେ ଆଜି ବାବୁସାନଙ୍କୁ ପଚରାଉଚରା କଲା ଖାରବେଳନଗର ଥାନା ପୋଲିସ। ଜୟନାରାୟଣ ମିଶ୍ର ହେଲେ ନୂଆ ବିରୋଧୀ ଦଳ ନେତା, ନାମ ଘୋଷଣା କଲେ ରାଜ୍ୟ ବିଜେପି ସହପ୍ରଭାରୀ। ଦୀର୍ଘ ଦିନ ଧରି ପ୍ରଦୀପ୍ତ ନାୟକ ଅସୁସ୍ଥ ଥିବାରୁ ଜୟନାରାୟଣଙ୍କୁ ମିଳିଲା ଦାୟିତ୍ୱ। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମ୍ପତ୍ତି ବାଜ୍ୟାପ୍ତ। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କଲା ଇଡି। ଆରବିଆଇ ଓ ଏନ୍ଏସ୍ଇଆଇ ବିନା ଅନୁମତିରେ ସଂସ୍ଥା ଖୋଲିଥିବାରୁ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ଉଠିଲା ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ଦାବି ଉଠାଇଲେ ତିନି ଦଳ। କହିଲେ ଶେଷ ଥର ପାଇଁ 2017ରେ ବଢ଼ିଥିଲା ଦରମା। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାକୁ ନେଇ ମମତା ସରକାରଙ୍କ ବିରୋଧରେ ବିଜେପି କଂଗ୍ରେସର ହଲ୍ଲାବୋଲ। କୋଲକାତାରେ ବିଜେପିର ଜେଲ୍ ଭରୋ ଆନ୍ଦୋଳନ, କଂଗ୍ରେସର ପଦଯାତ୍ରା। କମନୱେଲ୍ଥ ଗେମ୍ସରେ ଭାରତକୁ ଦ୍ୱିତୀୟ ମେଡାଲ। ଭାରୋତ୍ତୋଳନରେ ରୌପ୍ୟ ପଦକ ଜିତିଲେ ସଂକେତ। ସେପଟେ ଗୁରୁରାଜାଙ୍କୁ ମିଳିଲା ବ୍ରୋଞ୍ଜ। କହିଲେ ଦେଶର ବୀରଙ୍କୁ ମେଡାଲ ସମର୍ପିତ।